ନିଜ ଭଲ ଗୁଣ ପାଇଁ ସେ ଏବେ ବେଶ ଚର୍ଚ୍ଚାରେ। କବିସୂର୍ଯ୍ୟନଗରର ଘରେ ଘରେ ସେ ପରିଚିତ। ରାଜ୍ୟ ରାଜନୀତିରେ ଅଟନ୍ତି ଏକ ଚର୍ଚ୍ଚିତ ଚେହେରା। ସେ ଆଉ କେହି ନୁହନ୍ତି, ସେ ହେଲେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଆମ ଲତିକା ପ୍ରଧାନ। ଲତିକା ଅପା ନାମରେ ସେ ପ୍ରାୟ ପୁରା ଗଞ୍ଜାମ ଜିଲ୍ଲାରେ ପରିଚିତ। ଛାତ୍ର ଜୀବନରୁ ରାଜନୀତିରେ ପାଦ ଥାପିଥିଲେ ଲତିକା ଅପା। ତାଙ୍କର ଜନ୍ମ ଗାଁ ହେଉଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଶେରଗଡ଼ର ତାକରଡ଼ା ଗ୍ରାମରେ। ବାପା ନିତ୍ୟାନନ୍ଦ ପ୍ରଧାନଙ୍କର ଅଲିଅଳି ଝିଅ ଥିଲେ ସେ। ତାଙ୍କ ବାପା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଆଉ ଆସିକାର ସାଂସଦ ଭାବରେ ପୂର୍ବରୁ କାର୍ଯ୍ୟ କରିଆସିଥିଲେ। ଲତିକା ଅପା ମଧ୍ୟ ପିଲାଟି ବେଳୁ ନିଜର ପରିବାରର ରାଜନୀତିକ ଢାଞ୍ଚାରେ ବଢ଼ି ଆସିଛନ୍ତି ଆଉ ସବୁବେଳେ ଲୋକସେବା କରିବାରେ ପିଲାଟି ବେଳୁ ହିଁ ତାଙ୍କର ଆଗ୍ରହ ଥିଲା। ସବୁବେଳେ ଗରିବ ଓ ଦୁଃଖୀ ରଙ୍କିମାନଙ୍କର ପାଖକୁ ଯାଇ ସେ ତାଙ୍କର ଅସୁବିଧାକୁ ବୁଝୁଥିଲେ। ଆଉ ଏମିତି କାମ କରୁ କରୁ ସେ ପାଲଟି ଯାଇଥିଲେ ରାଜନୀତି ପାଲିର ଏକ ପୋଖତ ଖେଳାଳି ଆଉ ବିଜୁ ଜନତା ଦଳର ଏକ ବରିଷ୍ଠ ନେତ୍ରୀ ଭାବରେ ସେ ସୁନାମ ଅର୍ଜନ କରିପାରିଥିଲେ। ବର୍ତ୍ତମାନ ସେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ କାର୍ଯ୍ୟରତ ଆଉ ନିଜ କାର୍ଯ୍ୟକୁ ବହୁତ ସୁଚାରୁ ରୂପେ ତୁଲାଇବା ପାଇଁ ଆଉ ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକୁ ସୁରୁଖୁରୁ ଭାବରେ ତୁଲାଇବାରେ ସେ ହେଲେ ପ୍ରଥମ ଲୋକ, ଯାହାକି ପୁରା ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ବିରୋଧୀ ଶୂନ୍ୟ କରିବା ପାଇଁ ସେ ସମର୍ଥ ହାସଲ କରିଛନ୍ତି। ଏହା କେବଳ ଲୋକମାନଙ୍କର ଭଲ ପାଇବା ପାଇଁ ସମ୍ଭବ ହୋଇଛି ବୋଲି ସେ କୁହନ୍ତି। ପ୍ରତିଦିନ ସକାଳୁ ଲୋକମାନଙ୍କ ପାଖକୁ ଯାଇ ଗାଁରୁ ଗାଁ ବୁଲି ଲୋକମାନଙ୍କର ଅସୁବିଧା ବୁଝିବାରେ ସେ ହେଲେ ନମ୍ବର ୱାନ୍। ନିଜ ନିର୍ବାଚନ ମଣ୍ଡଳୀରେ ଯେକୌଣସି ଲୋକର ଯଦି ଅସୁବିଧା ଦେଖନ୍ତି, ତୁରନ୍ତ ଯାଇ ସେଠାରେ ପହଞ୍ଚି ତାର ସମାଧାନ କରିଥାନ୍ତି। ଏମିତି ଉଦାରର ଏକ ବିଶାଳକାୟ ବୃକ୍ଷ ଭାବରେ ପାଲଟିଛନ୍ତି ଆମ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ କିପରି ତାଙ୍କ ନିର୍ବାଚନ ମଣ୍ଡଳୀର ହିତାଧିକାରୀମାନେ ପାଇପାରିବେ, ସେ ନେଇ ଅହରହ ଚେଷ୍ଟା କରନ୍ତି ଆମ ଲତିକା ଅପା। ମହିଳାମାନେ କିପରି ସମାଜରେ ସମ୍ମାନର ସହ ବଞ୍ଚିପାରିବେ, ସେ ନେଇ ଅହରହ ପରିଶ୍ରମ କରନ୍ତି ଆମ ଲତିକା ଅପା। ପଦ ଆଉ ପଦବୀକୁ ଆଶା ନ କରି ଜନସେବା ପାଇଁ ଲାଗି ପଡ଼ିଛନ୍ତି ଆମ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ସତରେ ରାଜ୍ୟ ରାଜନୀତିର ଏକ ନିଆରା ଏମଏଲଏ କହିଲେ କିଛି ଭୁଲ ହେବ ନାହିଁ ଆମ ଲତିକା ଅପାଙ୍କୁ। ପ୍ରତି ଗାଁରେ ଲତିକା ପ୍ରଧାନଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର।